କଟକ ଜିଲ୍ଲା ନରସିଂହପୁର ବାଲିପୁଟର ମହାନଦୀ କୂଳରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ। ସାତକୋଶିଆ ଗଣ୍ଡ ନିକଟରେ ଏହି ଇକୋ ରିଟ୍ରିଟ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଭିଡ଼ିଓ କନଫରେନ୍ସିଂରେ ଶୁଭାରମ୍ଭ ବେଳେ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଗଦାନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାନଦୀ ସହିତ ସାତକୋଶିଆର ଅପରୂପ ସୌନ୍ଦର୍ଯ୍ୟ, ଝରଣା, ମନ୍ଦିର, ଘନ ଜଙ୍ଗଲ ସହିତ ପ୍ରକୃତିର ମନୋରମ ରୂପକୁ ଉପଭୋଗ କରିପାରିବେ ପର୍ଯ୍ୟଟକ। ଗତବର୍ଷ କୋଣାର୍କରେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହୋଇଥିବା ବେଳେ ଏବର୍ଷ ସାତକୋଶିଆ, ହୀରାକୁଦ, ଦାରିଙ୍ଗବାଡ଼ି, ଭିତରକନିକାରେ ମଧ୍ୟ ଏପରି ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରାଯାଇଛି। ଏହା ଫେବୃଆରୀ 28 ତାରିଖ ଯାଏଁ ଚାଲିବ।
ପୁରୀ ପରେ ଦ୍ୱିତୀୟ ବୃହତ୍ତମ ଏଠି 27ଟି କଟେଜ ରହିଛି ଏବଂ ଆନୁଷଙ୍ଗିକ ଯେଉଁ ସ୍ପୋର୍ଟସଠୁ ଆରମ୍ଭ କରି ଅନ୍ୟ ସୁବିଧା ସୁଯୋଗ ରହିଛି। ଏବଂ ଆମେ ତା ସାଙ୍ଗରେ ଯେଉଁ ଟୁରିଜିମ୍ ସ୍ପଟ୍ ଗୁଡ଼ିକ ଆମ ଅଞ୍ଚଳରେ ଅଛି, ଯେଉଁମାନେ ଟୁରିଷ୍ଟର ଇଣ୍ଟରେଷ୍ଟ ରହିବ, ସେ ଚମ୍ପାନାଥ ଦେବଙ୍କୁ ଦର୍ଶନ ହେଉ କି କଇଁଛ ଦେଖିବା ହେଉ କିମ୍ବା ଆମର ଦିଅଝର ଦେଖିବା ହେଉ, ଏସବୁକୁ ବି ଯୋଡ଼ାଯାଇଛି। ଏବଂ ଯେଉଁମାନେ ଅଧିକ ଦିନ ରହିବେ, ସେମାନେ ମଧ୍ୟ ବାଣେଶ୍ୱର ନାସି, ସିଂହନାଥ, ଭଟ୍ଟାରିକା, ପ୍ରଗଳା ଏମାନେ ବି ଯାଇପାରିବେ।
ସାମୂହିକ ଉଦ୍ୟମରେ ଏଠି ଆରମ୍ଭ କରାଯାଇଛି। ଏହାଦ୍ୱାରା ଆମର ବିଭିନ୍ନ ପ୍ରାନ୍ତରରୁ ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ସେମାନେ ବାଲିପୁଟ ସାତକୋଶିଆ ଅଞ୍ଚଳକୁ ଆସିବେ ଏବଂ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବେ ଏବଂ ଏହାଦ୍ୱାରା ଆମର ଏଇ ଅଞ୍ଚଳର ଟୁରିଜିମର ପ୍ରୋତ୍ସାହନ ମିଳିବ ଏବଂ ତା ଛଡ଼ା ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କର ବିଭିନ୍ନ ଅର୍ଥନୈତିକ କାର୍ଯ୍ୟକ୍ରମରେ ସେମାନେ ଭାଗ ନେବେ ଏବଂ ସେ ତା'ର ବେନିଫିଟ୍ ମଧ୍ୟ ଏମାନେ।